ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍କୁ ଆପଣ ବହୁତ ବଢ଼ିଆ ଫଟୋ ଏଡ଼ିଟିଂ କରିପାରିବେ, ବହୁତ ବଢ଼ିଆ ବଢ଼ିଆ ଏଫେକ୍ଟ ଦେଇପାରିବେ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ କରିପାରିବେ ନିଜ ଫଟୋକୁ। ତେବେ ସେ ଆପ୍ଲିକେସନ୍କୁ ଆପଣ କିପରି ଡାଉନଲୋଡ଼୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିଯିବେ କେଉଁଠୁ କିପରି କେମିତି ଡାଉନଲୋଡ଼୍ ମାରିବେ। ତେବେ ସେ ଆପ୍ଲିକେସନକୁ ଆପଣ ଏଠି ଓପନ୍ କରିବା ମାତ୍ରେ ହିଁ କିଛି ଛୋଟିଆ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ବହୁତ ସାରା ଏଫେକ୍ଟ ଏଠି ଦେଖେଇବ। ତ ଏଠି ଏଫେକ୍ଟ ସବୁ କ'ଣ କ'ଣ ଦେଖେଇବ ଆପଣଙ୍କୁ? ଏଠି କ୍ୟାଟେଗୋରିଜ୍ ୱାଇଜ୍ ଏଫେକ୍ଟ ମିଳିଯାଉଛି, ବାକି ଇଭେଣ୍ଟର ମିଳିଯାଉଛି, ନ୍ୟୁଏଷ୍ଟର ମିଳିଯାଉଛି, ତାପରେ ଆପଣ ପପୁଲାରର ବି ମିଳିଯାଉଛି। ଆପଣ ଯେଉଁଟା ବି ଚାହିଁବେ, ଫେଭରାଇଟ୍ର ମିଳିଯାଉଛି। ତ ଏଠି ପପୁଲାର ଉପରେ ଯାଇକି ମୁଁ ଆପଣଙ୍କୁ ଗୋଟେ ଫଟୋ ଏଡ଼ିଟିଂରେ ଦେଖାଉଛି। ଏଠି ଆପଣ ଗଲା ପରେ ଆପଣଙ୍କୁ ଏଇ ଫଟୋରେ କିଛି ନିଜ ଫଟୋ ଦେବାର ଅଛି। ତ ଆପଣ ଚାହିଁଲେ ଏଇଠୁ ଗ୍ୟାଲେରୀରୁ ଯାଇକି କୌଣସି ଫଟୋକୁ ଏଠୁ ନେଇପାରିବେ। ବାକି ମୁଁ ଆପଣଙ୍କୁ ଏଇଠୁ ହିଁ ଗୋଟେ ସାମ୍ପୁଲ୍ ଗୋଟେ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ଫଟୋ ଏବେ ଅଛି ତ ଅଲରେଡ଼ି। ତ ମୁଁ ତାକୁ ଅଲଗା ଫଟୋ ଲଗାଇବାକୁ ଚାହୁଁଛି। ଏଠି ମୁଁ ଗୋଟେ ଫଟୋକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ତାକୁ କ୍ରପ୍ କରିବାର ଅଛି କି ଯେତିକି ବି ରଖିବାର ଅଛି, ସେତିକିରେ ଆପଣ ରଖିଦିଅନ୍ତୁ। ରଖିଲା ପରେ ତାକୁ ଆଗକୁ ଟିକ୍ କରନ୍ତୁ। କଲା ପରେ ସିଏ ବାସ୍ ଆପଣଙ୍କର କିଛି ସେକେଣ୍ଡ ଟାଇମ୍ ନେବ, 2ରୁ 3 ସେକେଣ୍ଡ ଭିତରେ ସିଏ ଆପଣଙ୍କ ଫଟୋଟିକୁ ରେଡ଼ି କରିବା ପାଇଁ। ଏଠି ଆପଣ ଦେଖିପାରୁଥିବେ, "ଜେନେରେଟିଂ ଇମେଜ୍, ପ୍ଲିଜ୍ ୱେଟ୍"। ତା ଭିତରେ ଆପଣଙ୍କ ଫଟୋଟିକୁ ସେ ଜେନେରେଟ୍ କରିଦେବ ଆଉ ବଢ଼ିଆ ଲୁକ୍ ଦେଇକି ଆପଣଙ୍କୁ ଫଟୋଟି ସିଏ ଆପଣଙ୍କ ସାମ୍ନାକୁ ଆଣିବ। ବହୁତ ବଢ଼ିଆ ଲୁକ୍ରେ ମସ୍ତ ଦେଖାଯିବ ଫଟୋ, ଆପଣ ଦେଖୁଥାନ୍ତୁ। ବାସ୍ ଆଉ କିଛି ସେକେଣ୍ଡ, ଫଟୋ ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ କିପରି ଫଟୋଟି ଏଡ଼ିଟିଂ ହେଇଗଲା। ତ ଏହିପରି ଆପଣ ନିଜ ଫଟୋକୁ ଚାହିଁଲେ ଏଠି ଦେଇପାରିବେ। ତାପରେ ଆପଣ ଯଦି ଏଠୁ ଅଲଗା କିଛି କୌଣସି କ୍ୟାଟେଗୋରୀ ୱାଇଜ୍ ଅଲଗା କିଛି ଫଟୋରେ ବି ଦେବାକୁ ଚାହୁଁଛନ୍ତି, ହାପି ନ୍ୟୁ ଇୟର୍ 2018 କିମ୍ବା ଲଭ୍ ରୋମାନ୍ସର, ତ ଏଠୁ ଚାହିଁଲେ ଯେଉଁ ଫଟୋକୁ ଆପଣ ଏଠୁ ଦେଇପାରିବେ। ଏଠି ମୁଁ ଆଉ ଗୋଟେ ଫଟୋକୁ କରି ଦେଖାଉଛି। ଏଠି ଦେଲା ପରେ ଆପଣ ଅନ୍ୟ ଯେକୌଣସି ଫଟୋକୁ ଏଠୁ ରଖିବାକୁ ଚାହୁଁଛନ୍ତି, ଏଠୁ ଗୋଟେ ଫଟୋ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଗ୍ୟାଲେରୀରୁ ନେବାକୁ ବି ଚାହୁଁଛନ୍ତି, ଗ୍ୟାଲେରୀରୁ ବି ନେଇପାରିବେ। ତାପରେ ପୁଣି ଆପଣଙ୍କୁ ଟିକେ 2-3 ସେକେଣ୍ଡ ଟାଇମ୍ ନେବ ଜେନେରେଟିଂ ହେବା ପାଇଁ ଫଟୋ। ତାପରେ ଆପଣଙ୍କ ସାମ୍ନାରେ ଫଟୋଟି ହେଇଯିବ ଏଡ଼ିଟିଂ ଆଉ ଦେବ ବଢ଼ିଆ ଲୁକ୍। ଖାଲି ଏତିକି ନୁହେଁ, ବହୁତ ସାରା ଏଠି ଆପଣଙ୍କୁ ଏଫେକ୍ଟ ମିଳିଯିବ, ବହୁତ ସାରା ଫ୍ରେମ୍ ମିଳିଯିବ। ଆପଣ ବାସ୍ ଥରେ ଆପ୍ଲିକେସନକୁ ୟୁଜ୍ କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ। ଏତେ ବଢ଼ିଆ ଆପ୍ଲିକେସନ୍, ଆପଣ ସାମ୍ନାରେ ଦେଖିଲେ ବି ବିଶ୍ୱାସ କରିପାରିବେନି, ବଢ଼ିଆ କାମ ଦିଏ। ତ ଦେଖନ୍ତୁ, କେତେ ମସ୍ତ ଲୁକ୍ରେ ଆପଣଙ୍କର ଫଟୋଟି ଏଡ଼ିଟିଂ ହେଇଗଲା। ବାକି ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଆଗକୁ ଯାଇକି ଏଠି ସେଭ୍ କରିପାରିବେ, ଏଠି ସେଭ୍ କରିପାରିବେ, ସେୟାର କରିପାରିବେ। ତ ଆପଣ ଯାହା ବି ଚାହିଁବେ, ସେଇଟାକୁ ଆପଣ ଏଠୁ ଆପ୍ଲିକେସନ୍ ଥ୍ରୋରୁ କରିପାରିବେ। ବହୁତ ବଢ଼ିଆ ଏଡ଼ିଟିଂ ଆପ୍ଲିକେସନ୍। ବାସ୍ ଆପଣଙ୍କୁ ଛୋଟିଆ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ ମାରିବାର ଅଛି। ଆପ୍ଲିକେସନ୍ ଆପଣଙ୍କର ପାଇବେ କେଉଁଠି? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ ଇ ଫଟୋ 360। ତ ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ ମାରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିଲା ପରେ ଆପଣ ୟୁଜ୍ କରିପାରିବେ ଏଇ ଆପ୍ଲିକେସନ୍ଟିକୁ। ତେବେ ଆପଣଙ୍କୁ ଆପ୍ଲିକେସନ୍ଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.